ଜୁନିୟର ଟିଚର ଭାବେ ପରିଚିତ ହେବେ ଶିକ୍ଷା ସହାୟକ। ଶିକ୍ଷା ସହାୟକ ସଂଘ ସହ ଆଲୋଚନା ପରେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର କହିଛନ୍ତି, ପ୍ରଥମ 3 ବର୍ଷ କଣ୍ଟ୍ରାକ୍ଚୁଆଲ ଜୁନିୟର ଟିଚର ଭାବେ କାର୍ଯ୍ୟ କରିବା ପରେ ଜୁନିୟର ଟିଚର ପଦବୀକୁ ଉନ୍ନୀତ ହେବେ। 6 ବର୍ଷ ପରେ ସେମାନଙ୍କୁ ନିୟମିତ କରାଯିବ। ଏପଟେ ଶିକ୍ଷା ସହାୟକଙ୍କ 7ଟି ଦାବିରୁ ରାଜ୍ୟ ସରକାର 4ଟି ଦାବି ପୂରଣ ପରେ ଆଭିମୁଖ୍ୟ ବଦଳାଇଛନ୍ତି ଶିକ୍ଷା ସହାୟକ। ଏଣିକି ରାଜ୍ୟ ନୁହେଁ ବରଂ କେନ୍ଦ୍ର ବିରୋଧରେ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି। ଶିକ୍ଷା ସହାୟକ ସ୍କିମ୍ରେ କେନ୍ଦ୍ର ସରକାର ଦରମାର 60% ଦେବା କଥା। ତେବେ ଏଥିପାଇଁ କେନ୍ଦ୍ରର ସ୍ୱୀକୃତି ମିଳୁନଥିବାରୁ ଦରମା ବୃଦ୍ଧି ନିଷ୍ପତ୍ତି ଅଟକି ରହିଛି। ତେଣୁ କେନ୍ଦ୍ର ସରକାରଙ୍କ ସ୍ୱୀକୃତି ମିଳିବା ପର୍ଯ୍ୟନ୍ତ ଆନ୍ଦୋଳନ ଚାଲୁ ରହିବ ବୋଲି ସଂଘ କହିଛି। 7 ଦଫା ଦାବି ପୂରଣ ଜିଦ୍ରେ ଶିକ୍ଷା ସହାୟକମାନେ ଗତକାଲିଠାରୁ ସମୂହ ଛୁଟିରେ ଯାଇ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆନ୍ଦୋଳନ ଡାକରା ଦେଇଥିଲେ।
ରାଜ୍ୟ ସରକାର ଆପଣମାନଙ୍କ ଦାବି ପୂରଣ କରିଦେଇଛନ୍ତି, ଏଥିରେ ଆଉ ଆପଣମାନେ ଆନ୍ଦୋଳନ କରିବାର ଆବଶ୍ୟକତା ନାହିଁ, ଆପଣ ଯାଇକି ସ୍କୁଲରେ ପାଠ ପଢ଼ାନ୍ତୁ। ହଁ, ଶିକ୍ଷା ସହାୟକ ପଦବୀଟା ଆମେ ଇଏ କରିଦେଲୁ, ଜୁନିୟର ଟିଚର କଣ୍ଟ୍ରାକ୍ଟ। ପ୍ରଥମ 3 ବର୍ଷ ପର୍ଯ୍ୟନ୍ତ କଣ୍ଟ୍ରାକ୍ଟ ଟିଚର ହେଇକି ରହିବେ ଜୁନିୟର ଟିଚର, ତାପରେ ରେଗୁଲାର ଜୁନିୟର ଟିଚର।
ଆମେ ଅନୁଭବ କଲୁ ଯେ ରାଜ୍ୟ ସରକାର ଆମ ପ୍ରତି ସମ୍ବେଦନଶୀଳ ଅଛନ୍ତି। ଆମେ ଆଲୋଚନାରେ ସୌହାର୍ଦ୍ଦ୍ୟପୂର୍ଣ୍ଣ ହେଲା, କିନ୍ତୁ ଆନ୍ଦୋଳନ ଜାରି ରହିବ। 7 ଦଫା ଦାବିରୁ ବର୍ତ୍ତମାନ ସୁଦ୍ଧା 4ଟା କମ୍ପ୍ଲିଟଲି ମାନି ନେଇଛନ୍ତି ଏବଂ ତାଙ୍କ ସପ୍ତମ ବେତନ କମିଶନ ଅନୁସାରେ 40% ଯେଉଁ ବଢ଼ିବ ତାଙ୍କ ସେୟାର ଦେବାକୁ ବି ଏଗ୍ରି ହେଇଯାଇଛନ୍ତି। କେନ୍ଦ୍ର 60% ଆସିଲେ ଦେବେ କହିଛନ୍ତି। ତେଣୁ ଆମର ଆଗାମୀକାଲିର ଆନ୍ଦୋଳନ କେନ୍ଦ୍ର ବିରୁଦ୍ଧରେ ଚାଲିବ।